ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟା। ଆଜି ମା କରିଛନ୍ତି ବନ୍ଧାକୋବି ମାଛ ପକେଇକି ଛେଁଚେଡା କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କରିଛନ୍ତି। ଗୋଟେ ବନ୍ଧାକୋବି ଆଉ ଆଳୁ ଦୁଇଟି ଆମେ ନେଇଛୁ। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଡାଲଚିନି ପକେଇକି ଆପଣ ମସଲା ରେଡ଼ି କରିବେ। ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିଲା, ତ ତାକୁ ଭଲସେ ମସଲାରେ କଷେଇ ଦେଲା ପରେ ଆମେ ବନ୍ଧାକୋବିକୁ ପକେଇବା। ଏବେ ବନ୍ଧାକୋବି ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେଉଛୁ 5ରୁ 10 ମିନିଟ୍। ପୁଣି ଥରେ ଘୋଡ଼େଇ ଦେଲି, ତ ଆଉ ଟିକେ କୋବି ସିଝିବ। ତେଲ ଏବେ ଉପରକୁ ଦେଖାଗଲାଣି, ତ କୋବି ହେଇସାରିଲାଣି ଏବେ। ତ ଆମେ ଏବେ ଚାଲନ୍ତୁ ସର୍ଭ କରିବା। ଏବେ ବନ୍ଧାକୋବି ଛେଁଚେଡା ରେଡ଼ି ହେଇଗଲା।
ମାଛ ଛେଁଚେଡା ରେଡ଼ି ହେଇଗଲା। ଯଦି ଆପଣମାନେ ମୋ ରୋଷେଇକି ପସନ୍ଦ କରିବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ କରିକିରି ତିଆରି କରିକି ଦେଖିବି ଆପଣମାନଙ୍କୁ। ଆଉ ଲାଇକ୍ କରିବେ ଆପଣମାନେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ତ ମୋ ମାଆଙ୍କର ନ୍ୟୁ ନ୍ୟୁ ରେସିପି ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତ ନିଶ୍ଚିତ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।